ଆବୁଧାବିରେ ଚାକିରି କରିବା ପାଇଁ ଠକେଇର ଶିକାର ହୋଇଥିଲେ ବାଣପୁର ବାଲୁଗାଁ ଅଞ୍ଚଳର 78 ଯୁବକ। ଆନ୍ଧ୍ରପ୍ରଦେଶର ବିଜୟନଗରମର ଯେଉଁ ଲାଇଫ୍ ଲାଇନ୍ ଟ୍ରାଭେଲ ଏଜେନ୍ସି, ସେମାନଙ୍କଠାରୁ ଜଣକ ପିଛା 60,000 ଟଙ୍କା ନେଇ ସେମାନଙ୍କୁ ବିଦେଶ ଛାଡ଼ିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଏବଂ ଟିକେଟ୍ ମଧ୍ୟ ଦେଇଥିଲା, ଏ ବାବଦରେ ଓଟିଭିରେ ମଧ୍ୟ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଆଜି ଆସି ସେଇ ଯେଉଁ 78 ଜଣ ଥିଲେ, ସେମାନେ ଆସି ବାଲୁଗାଁ ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଏ ଯେଉଁ ସେମାନେ କେମିତି ଠକାମିର ଶିକାର ହେଇଥିଲେ ଆଉ ତାଙ୍କୁ ଯେଉଁ ସମ୍ପୃକ୍ତ ଠକ ସଂସ୍ଥା କ'ଣ କହିଥିଲା ଏବଂ ଯେଉଁ ଲୋକଟି ତାଙ୍କଠୁ ପଇସା ନେଇଛି କ'ଣ କହିଥିଲା, ସେ ବିଷୟରେ ଆମେ ଆଲୋଚନା କରିବା। କ'ଣ କହିବେ ଯେ ଆପଣ ବାଣପୁରରୁ ଯାଇଛନ୍ତି, ସେଠି ପଇସା ଦେଇଛନ୍ତି, କ'ଣ କେମିତି ରହିଥିଲା ଆଉ କେମିତି ଠକାମିର ଶିକାର ହେଇଥିଲେ?
କେମିତି ଠକାମିର ଶିକାର ହେଇଥିଲୁ ବୋଲେ, ଆମେ ଯେତେବେଳେ ସେ କମ୍ପାନୀଟି ଆମର ବାଣପୁର ବାଲୁଆ ଅଞ୍ଚଳର ସବୁ ଗାଁ ଗଳି ଗଳି କନ୍ଦିରେ ସବୁ ଆଡ଼ଭର୍ଟାଇଜମେଣ୍ଟ କରିଥିଲା। କରିଥିବା ଭିତରେ ଆମର ଏଇଠୁ କମ୍ ସେ କମ୍ 123 ଜଣ ଲୋକ, 123 ଜଣ ଲୋକ 21 ଫେବୃଆରୀ ଦିନ ଆମର ବିଜୟନଗରମ ସ୍ଥିତ ଏକ ଲାଇଫ୍ ଟ୍ରାଭେଲ୍ ଏଜେନ୍ସି କରିକି ଗୋଟେ ସଂସ୍ଥା ଥିଲା, ସେଠି ଯାଇକି ସମସ୍ତେ ଇଣ୍ଟରଭ୍ୟୁ କଲେ। ତାଙ୍କର ଏମ୍ପ୍ଲୟମେଣ୍ଟ ଭିସା ବି ଦେଲା। ଭିସା ଦେବା ପରେ ଟିକେଟ୍ ପାଇଁ ସେ ନିଜେ ତା ତରଫରୁ ଫୋନ୍ କରିକି କହିଲା ଯେ ଆପଣମାନଙ୍କର ଟିକେଟ୍ ଭିସା ଆସିଲାନି ହେରି, ତାପରେ ଆପଣମାନଙ୍କର ଟିକେଟ୍ ହେବ, ସେଥିପାଇଁ ଆପଣ 70,000 ଆମକୁ କଣ୍ଡିସନ୍ କଲା। 70,000 କଣ୍ଡିସନ୍ କରିବା ଭିତରେ ସବୁ ପିଲାମାନେ କହିଲେ ଆମେ ଏତେ କିଛି ପଇସା ଦେଇପାରିବୁନୁ। ତା ବଦଳରେ ସେ 60,000 ଟଙ୍କା କହିଲା। 60,000 ଟଙ୍କା ଯେଉଁ କହିଲା, ସେ 60,000 ଟଙ୍କା କହିବା ଭିତରେ ସମସ୍ତେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିଦେଲେ। ଆଉ କିଛିଟା ଲୋକ ସେ ସବୁ କ୍ୟାସ୍ ନେଇକି ଅଫିସରେ ବାନ୍ଧିଲେ। ବାନ୍ଧିବା ଭିତରେ ସେ ଆମକୁ ପ୍ରତିଶ୍ରୁତି ଦେଲା ଯେ ତମେ 5 ତାରିଖ ଦିନ ଆସିବ। 5 ତାରିଖ ଦିନ ଆସିବା ଭିତରେ 5 ତାରିଖ ଦିନ ସନ୍ଧ୍ୟାବେଳକୁ ଆମର 8ଟାରୁ 9ଟା ଭିତରେ ଚେନ୍ନାଇ ଆମର ଏୟାରପୋର୍ଟରେ ତମେ ଓହ୍ଲେଇକି ସେଠୁ ତମର ଆବୁଧାବି ପାଇଁ ଫ୍ଲାଇଟ୍ ହେବ। ଆଚ୍ଛା, ଯେଉଁ 5 ତାରିଖ ଦିନ ଆମେ ଗଲୁ, 5 ତାରିଖ ଦିନ ଆମର ଏଠି ପ୍ରଶାନ୍ତି ଏକ୍ସପ୍ରେସରେ ବାହାରିବା ଭିତରେ ସେଠି ଆମେ ମଝିରେ ଦେଖିଲୁ ଯେ ଆମର ଟିକେଟ୍ ତିକ କ୍ୟାନସଲ୍ ହେଇ ହେଇଯାଉଛି 78 ପାଖାପାଖି। ତା ଭିତରେ ଆମେ ସମସ୍ତଙ୍କୁ କହିଲୁ, ଭାଇମାନଙ୍କୁ ଜଣେଇଲୁ ଫୋନ୍ ମାଧ୍ୟମରେ। ଯିଏ ଯେଉଁ ଜାଗାରେ ଥିଲେ, ଯେଉଁ ଯେଉଁ ଟ୍ରେନରେ ଯାଉଥିଲେ, ସେଠି ସବୁ ଅଧା ଅଧା କରିକି ଯିବା ଭିତରେ 20-25 ଭିତରେ ସେଠି ଆଉ ଅଫିସ୍ ଆଉ ନାହିଁ, ବୁଝିପାରିଲେ କି ନାହିଁ? ଅଫିସ୍ ଯେତେବେଳେ ନାହିଁ, ଆମେ ସେଠି ସବୁ ଭାଇମାନଙ୍କୁ କହିବା ଭିତରେ ସେଠି ଏକଜୁଟ ହେଲୁ। ଏକଜୁଟ ହେବା ଭିତରେ ଆମର ସେଠି ଲୋକାଲ ପୋଲିସ ଷ୍ଟେସନ ଗୋଟେ ଅଛି, ରୁରାଲ ପୋଲିସ ଷ୍ଟେସନ କରିକି, ସେଠିକି ଆମେ ଯାଇକି କହିବା ଭିତରେ ସିଏ ଆମକୁ ବହୁତ ନିର୍ଯାତନା ଟାଇପ୍ର ଆମକୁ ସେ କଲେ। କଲା ଭିତରେ ଆମେ ସବୁ 120 ଜଣ, 123 ଜଣ ଲୋକ ଏସ୍ପି ଅଫିସକି ଗଲୁ। ଏସ୍ପି ଅଫିସକି ଯିବା ଭିତରେ ସେ ଆମକୁ ଆଶ୍ୱାସନା ଦେଲେ, କହିଲେ ଆମେ ଫୋନ୍ କରୁଛୁ, ଆପଣମାନେ ଯାଆନ୍ତୁ, ସେଠି ଗଲା ପରେ ଆପଣଙ୍କର ସବୁଟା କିଛି ସମାଧାନ ହେବ। ସେଠି ଗଲା ପରେ ଆମେ ବି କଲେକ୍ଟର ଅଫିସ।
କିଏ ଥିଲା ସେ ଲୋକ, କିଏ ଥିଲା ଯେଉଁ ପଇସା ନେଇଛି ଆପଣଙ୍କୁ?
ପଇସା ଯିଏ ନେଇଛି ସେଥିରେ ଚାରି ଜଣ ଥିଲେ କର୍ମଚାରୀ।
ଅନଲାଇନ୍।
ଏକରେ ଯେଉଁ ମ୍ୟାନେଜର ଯିଏ ହେଉଛି ଆର୍ ରବଣ ରାଓ ବୋଲିକା, ସିଏ ହେଉଛି ମେନ୍ ଖଳନାୟକ। ତାର ଆସିଷ୍ଟାଣ୍ଟ ଜଣେ ହେଉଛି ନରେଶ ବିଲିଆ ପିଲାଟେ, ସିଏ ହେଉଛି ଆମର ତାର ଆସିଷ୍ଟାଣ୍ଟ ମ୍ୟାନେଜର। ଆଉ 2 ଜଣ କର୍ମଚାରୀ କମ୍ପ୍ୟୁଟର ସେକ୍ସନରେ ବସିଥାନ୍ତି। ସେମାନଙ୍କର ମୁହଁ ଆମେ କେତେବେଳେ ଦେଖିବାକୁ ପାଉନଥାଉ। ସେ ସବୁବେଳେ ଯେତେବେଳେ ବି ଅଫିସକି ଆମେ ପଇସା ଦେବା ପାଇଁ ଯାଉ କି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉ, ସେ ମୁହଁଟାକୁ ପୋତିକି ରହୁଥାନ୍ତି। ହେଲେ ବି ଆମମାନଙ୍କୁ ଗୋଟେ ଆଶ୍ୱାସନା ଦେଇଥାନ୍ତି, ତୁମକୁ ସେଠି ଗଲେ ଅସୁବିଧା କିଛି ନାହିଁ। ଯେହେତୁ ଗୋଟେ reputed company Samsung engineering company ବୋଲିକା, ସେ ଭାରତ ପ୍ରସିଦ୍ଧ କମ୍ପାନୀ ଗୋଟେ, ସେଥିପାଇଁ ଆମର ଗୋଟେ କିଛି ଆଶଙ୍କା ଆଉ ରହିଲାନି। ତା
ଆଚ୍ଛା, ଏମିତି ବର୍ତ୍ତମାନ ବାରମ୍ବାର ସମସ୍ତେ ଶିକାର ହେଉଛନ୍ତି ଏବଂ ସେଠି କ'ଣ ରହିଥିଲା? ଏ ଯେଉଁ 5 ତାରିଖରେ ଯାଇ ପହଞ୍ଚିଲେ, ତାପରେ କ'ଣ କ'ଣ ହେଲା?
ସର୍ବପ୍ରଥମେ ମୁଁ ମୋର ଧନ୍ୟବାଦ ଦେବି ଓଟିଭିକି ଯେ ପ୍ରଥମ ଖବର ପ୍ରସାରଣ ହେବା ପରେ ଆମେ ଆମର ଯାହା ବି ହେଉ ପାସପୋର୍ଟ ଆଜି ଫେରି ପାଇଲୁ। ତ 5 ତାରିଖ ଦିନ ଯେତେବେଳେ ଆମେ ଖବର ପାଇଲୁ ଯେ ଆର୍ ରାବଣ ରାଓ ନାମକ ଯେଉଁ ଠକ ସଂସ୍ଥା ଲାଇଫ୍ ଲାଇନ୍ ଖୋଲି ଆମକୁ ହଇରାଣ ହରକତ କରି ଟିକେଟ୍ କ୍ୟାନସଲ୍ ହେଇଯାଇଛି, ତ ସମସ୍ତେ ବାଣପୁରବାସୀ ଆମର ଭାଇମାନେ ଆଜି ସେଠି ପହଞ୍ଚିଲା ପରେ ଆମେ ସବୁ ଡିସାଇଡ଼୍ କଲୁ ଯେ ନାଇଁ, ବର୍ତ୍ତମାନ ଆମେ ଏଇ ଥାନାରେ ଏତଲା ଦେବା। ରୁରାଲ ପୋଲିସ ଷ୍ଟେସନ ପାଖକୁ ଆମେ ଯାଇଥିଲୁ। ପୋଲିସର କୌଣସି ଖବର କର୍ଣ୍ଣପାତ ନେଲା ନାହିଁ। ତା ସଙ୍ଗେ ସଙ୍ଗେ ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେଲୁ। ଏସ୍ପି ନିଜେ ଏମ୍ ଦୀପିକା ମ୍ୟାଡ଼ାମ୍ କହିଲେ ଯେ ମୁଁ ଆପଣଙ୍କ ସହିତ ଟିଭିରେ, ମୁଁ ମିଡ଼ିଆରେ ଦେଖିଛି, ଆପଣଙ୍କର ଅସୁବିଧାରେ ପଡ଼ିଛନ୍ତି, ତେଣୁକରି ମୁଁ କହିଛି ରୁରାଲ ପୋଲିସ ଷ୍ଟେସନକୁ ଆପଣ ଯାଆନ୍ତୁ, ଗଲା ପରେ ସେଠି ଆପଣ ପାସପୋର୍ଟ ଫେରି ପାଇବେ। ଏସ୍ପିଙ୍କ କଥା ଶୁଣି ଆମେ ଆସିଲୁ ପୁଣି ରୁରାଲ ଷ୍ଟେସନ। ଆସିଲା ପରେ ପୁଣି ରୁରାଲ ପୋଲିସ ଷ୍ଟେସନ ଆଇଆଇସି କୌଣସି କର୍ଣ୍ଣପାତ ନେଇନଥିଲା।
ତ ଆମେ ପୁଣି ସେଇଠି ବସିଲୁ, ସେଇଠି ଗୋଟେ 2 ଦିନ ଲସ୍ କଲୁ। 5 ତାରିଖରୁ 5 ତାରିଖ 7 ତାରିଖ ହେଲା, କୌଣସି ଦେଲା ନାହିଁ। ତ 8 ତାରିଖ ଦିନ ଆଜି ସକାଳୁ ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ଆମେ ଘରକୁ ଫେରିଯିବା, ପାସପୋର୍ଟ ଦେବ ନାହିଁ ବୋଲି ମନା କଲା। ତ ସେ ପୋଲିସ ତାଙ୍କ ନିଜ ଆଡ଼ୁ IIC ନିଜେ ଫୋନ୍ କରି କହିଲେ ଆମର ଭାଇମାନଙ୍କୁ ଜଣକୁ ଯେ ଆପଣଙ୍କର ପାସପୋର୍ଟ ଆଜି ହେଇଯାଉଛି।
ପାସପୋର୍ଟ ମିଳିଗଲା, ପଇସା ବର୍ତ୍ତମାନ ପଇସା କଥା କ'ଣ ହେଲା?
ସେ ପଇସା କହିଛନ୍ତି ଯେ ଆମେ ବର୍ତ୍ତମାନ ତଦନ୍ତ କରୁଅଛୁ, ଆସାମୀ ଧରା ହେଲେ ଆମେ ଆପଣଙ୍କର ପଇସା ଫେରି ପାଇବେ ବୋଲି ଆଶା କରୁଛୁ। IIC ନିଜେ କହିଛନ୍ତି ଆମର।
ଆଚ୍ଛା, ଏକଥା ବାରମ୍ବାର ଯେତେବେଳେ ଆମ ଅଞ୍ଚଳର ଲୋକମାନେ, ଯୁବକମାନେ ବାରମ୍ବାର ଫସୁଛନ୍ତି, ପଇସା ଦେଇକି ଦଲାଲମାନଙ୍କୁ ଯେଉଁ ପଇସା ଦେଉଛନ୍ତି ଏବଂ ପଇସାରେ ଫସୁଛନ୍ତି, ଆପଣ ବାରମ୍ବାର ଏଇ ଭୁଲ କାହିଁ କରୁଛନ୍ତି?
ଆମେ ଯେତେବେଳେ ପ୍ରଥମେ ଆମ ଏରିଆରେ ଯେଉଁ ଭାଇ ଆମର ବଡ଼ ଭାଇ କହିଲେ, ଆମ ଏରିଆରେ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ତ ଲାଇଫ୍ ଲାଇନ୍ ଟ୍ରାଭେଲ୍ ଏଜେନ୍ସି କରିକି ଗୋଟେ ଏଜେନ୍ସି ଅଛି। ଆଉ ଦୁଇରେ ସାମସଙ୍ଗ କମ୍ପାନୀ ହେଉଛି ଗୋଟେ କୋରିଆର, ସେ ଗୋଟେ ନମ୍ବର 1 କମ୍ପାନୀ। ତ ସେଥିପାଇଁ ଆମେ ସମସ୍ତେ ବିଶ୍ୱାସ ଆଉ ଭରସା କରିଥିଲୁ। ତ ଆମେ ହେଉଛୁ କ'ଣ, ଦାଦନ ଖଟିବାକୁ ଯିବାକୁ ଆମ ଜନ୍ମ, ଆମେ ସବୁବେଳେ ଦାଦନ ଖଟିବାକୁ ଯାଉଛୁ। ତ ଦ୍ୱିତୀୟତଃ ଜିନିଷ ଏହା ହେଲା, ଆମେ ଏଇଥିପାଇଁ ବିଶ୍ୱାସ କରିଥିଲୁ ଯେ ଏତେ ବଡ଼ କମ୍ପାନୀ ନାଁ ନେଇକି କେବେ ବି କେହି ଠକାମିର ଶିକାର ଆମକୁ କରିବେ ନାହିଁ। ସେଇ ଭରସାରେ ଆମେ ଯେତେବେଳେ ସେଠି ଯାଇକି 21 ତାରିଖ ଦିନ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲୁ, 21 ତାରିଖ ଦିନ ଆମର ସେଠୁ କିଛି ପିଲା ମଧ୍ୟ ଫେକ୍ ବୋଲି କହି ଫେରି ଆସିଥିଲେ। କିନ୍ତୁ ଆମକୁ ସେତିକି ବିଶ୍ୱାସ ଲାଗିଥିଲା, ଆମେ ସେ କମ୍ପାନୀ ଉପରେ ବିଶ୍ୱାସ ଭରସା କରି ଇଣ୍ଟରଭ୍ୟୁ ଦେଇଥିଲୁ।
ଆଚ୍ଛା, ବିଶ୍ୱାସ କରିଥିଲେ, ଏବେ ବର୍ତ୍ତମାନ ବିଶ୍ୱାସ ହରାଇଲେ। କେତେ ଟଙ୍କା ପାଖାପାଖି ସେ ଠକିଛି?
ମିନିମମ୍ ଆମର ଯେତେ ଜଣ ଆମେ ଆମ ବାଣପୁର ବାଲୁଗାଁର ଭାଇମାନେ ଆମେ ଥିଲୁ, 50 ଲକ୍ଷଠୁ ଉର୍ଦ୍ଧ୍ୱ ଟଙ୍କା ଆମଠୁ ସେ ଠକାମିର ଆମେ ତାଙ୍କ ପାଖରେ ଶିକାର ହେଇଛୁ। ସେଥିପାଇଁ ଆମକୁ କୌଣସି ହେଲ୍ପ କେହି ବି କରିନଥିଲେ, କାହାଠୁ ଆମେ କୌଣସି ପ୍ରକାର ହେଲ୍ପ ପାଇନଥିଲୁ। କିନ୍ତୁ ସମସ୍ତେ ଏତିକି ଆମକୁ ଗୋଟେ ଜିନିଷ କହିଥିଲେ, ସେଠାର ପୋଲିସ ଇନଚାର୍ଜ ହୁଅନ୍ତୁ, ଯେଉଁ ରୁରାଲ ପୋଲିସ ଷ୍ଟେସନ ଇନଚାର୍ଜ, ସିଏ ବି ଗୋଟେ ମଧ୍ୟ କଥା କହିଥିଲେ, ଯଦି ଆପଣମାନଙ୍କର ଏତେ ଦିମାଗ ଅଛି, ଆପଣ କାହିଁକି ଏମିତି ଠକାମିର ଶିକାର ହେଲେ, କାହିଁକି ସେ ଫ୍ରଡ଼ର କଥାରେ ବିଶ୍ୱାସ କରିଥିଲେ? ତ ଆମେ ଯଦି ସେ ଫ୍ରଡ଼ ବୋଲି ଠକାମି ବୋଲି ଜାଣିଥାନ୍ତା, ଆମେ କେବେ ବି ଏତେ ଠକାମିର ଶିକାର ହେବାକୁ ଜାଣିଥାନ୍ତୁ। ସବୁ ଭାଇ ଆମର ଏବେ ନିରାଶ ହେଇକି ଆମେ ଫେରୁଛୁ। ଆମ ଘର ଲୋକ କିଛି ଆଶା ରଖିକି।
ପଇସା କଥା କ'ଣ କହିଛନ୍ତି ସେମାନେ?
ପଇସା କଥା ସେମାନେ ଆମକୁ ସେମିତି କିଛି ଡିଟେଲ୍ସ କହିନାହାନ୍ତି। ତାଙ୍କର ଗୋଟେ ଜିନିଷ ଆମକୁ କହିକି ଛାଡ଼ିଛନ୍ତି, ଆମର ଯାଞ୍ଚ ପଡ଼ତାଲ ଚାଲୁଅଛି, ଯେତେ ପର୍ଯ୍ୟନ୍ତ ଆମେ କୌଣସି ଏଭିଡେନ୍ସ ଆମ ପାଖକୁ ନ ଆସିଛି ତ ଆମେ କିଛି ବି ତୁମକୁ ହେଲ୍ପ କରିପାରିବୁନୁ।
ଆଚ୍ଛା, ରାଜ୍ୟ ସରକାରକୁ କିଛି କହିବେ କି ପଇସା କେମିତି ଆସିବ?
ରାଜ୍ୟ ସରକାରଙ୍କୁ ତ ଆମେ ବହୁତ କିଛି ଜଣେଇଛୁ, ସେମିତି କିଛି ନୁହେଁ ଯେ ଆମେ ଏତେ ମାନେ ଯଦି ଆମେ 123 ଜଣ ଲୋକ ଆମେ ଗୋଟେ ଅନ୍ୟ ରାଜ୍ୟରେ ଯାଇକି ପଡ଼ିଥିଲୁ, ରାଜ୍ୟ ସରକାରଙ୍କୁ ଏମିତି ଜଣେଇଲୁ ବୋଲି ସେମିତି କିଛି ଜିନିଷ ନାହିଁ।
ପଇସା କଥାରେ କ'ଣ କହିବେ?
ଆମେ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଆମର ଯାହା ଯେତିକି ଆମେ ଠକାମିର ଶିକାର ହେଲୁ, କିନ୍ତୁ ରାଜ୍ୟ ସରକାରଙ୍କୁ ଏତିକି ଆମର ଅନୁରୋଧ ଯେ ଆମ ପଇସାଟା ଆମକୁ ଜଲ୍ଦି ଫେରାଇ ଦିଅନ୍ତୁ। କାହିଁକି ଆମେ ଗରିବ ଲୋକ, ଆମେ ବାହାର ଖଟିବାକୁ ଯାଉଛୁ, ମାନେ ଆମ ପାଖରେ ପଇସା ଥିଲେ ଆମେ କେବେ ଯାଇନଥାନ୍ତୁ। ଆମ ପାଖରେ ପଇସାର ଅଭାବ ବୋଲି ଆମେ ବାହାର ବିଦେଶ ଖଟିବାକୁ ଯାଇଥିଲୁ। ଯଦି ଆମ ପଇସାଟା ସେଠି ଫସିକି ଅଛି, ତ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି, ଆମ ପଇସାଟା ଜଲ୍ଦିରୁ ଜଲ୍ଦି ଫେରାଇବା ପାଇଁ ସେ ଚେଷ୍ଟା କରନ୍ତୁ।
ନିହାତି ଭାବରେ ସେମାନଙ୍କର ପଇସା ସେମାନେ ଫେରି ପାଇବା ପାଇଁ ସରକାରଙ୍କ ପାଖରେ ନିବେଦନ କରୁଛନ୍ତି ଏବଂ ଆମେ ଆଶା କରୁଛୁ ତାଙ୍କ ପଇସା ସେମାନେ ଠକଠାରୁ କେମିତି ପାଇବେ ସେ ଦିଗରେ ସରକାର ଦୃଷ୍ଟି ଦେବେ। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର।